5000, ସେଇ 1000 ତ ମିଳୁଛି, ଆଉ 5000 କିଏ ଦଉଛି ଲୋ ଝିଅ କାଇଁ?
ଆମକୁ କହିଲେ ଘର ଦେବୁ, ମାଗଣା ଦେବୁ, ମାଗଣା ଘର ଦେବୁ, ସରକାର ମାଗଣା ଘର ଦେବୁ ବୋଲିକି। ଦେଖିଲା ଆସି କହୁଛନ୍ତି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ?
ମୋ ତ ଭତ୍ତା ହେଇନି ଏବେ ଯାଇ।
ମୋବାଇଲ ନମ୍ବର ଲିଙ୍କ କଲୁ, ବ୍ୟାଙ୍କ ଦୌଡ଼ିଲୁ, ଆଉ ପୁଣି ମାନେ ଆଧାର ଲିଙ୍କ କରିବାକୁ ଦୌଡ଼ିଲୁ, ସୁଭଦ୍ରା ଆସିଲାନି, କିଛି ନାହିଁ।
60 ବର୍ଷ ମୋର ଭୋଟ ପର୍ଚା ହେଇନି, ମୋତେ ପଇସା ମିଳୁନି।
60 ବର୍ଷ ଭୋଟ ପରିଚୟ
ନାଇଁ, ଆଧାର କାର୍ଡ଼ରେ ହେଇଯାଇଛି, ଭୁଲ ଅଛି ମୋର, ଆଉ ହଉନି।
ସମାଧାନ କରିବ।
କିନ୍ତୁ ଦରଦାମ ତ ଯେତିକି ହେଲାଣି, 3000 କି 5000 ଯୋଉ ଦଉଛନ୍ତି।
3000 କାଇଁ 5000? ସେଇ 1000 ତ ମିଳୁଛି, ଆଉ 5000 କିଏ ଦଉଛି ଲୋ ଝିଅ କାଇଁ? ଆମେ ତ 66 67 ବର୍ଷ ହେଲାଣି, କି କାମ ଧାମ କରିପାରୁ? କହୁଛନ୍ତି 3000 ଦେବ, 3000 ଦେବ, କାଇଁ?
ନା, ଜମା ଆମେ କିଛି ପାଇବାକୁ ନାହୁଁ।
କାଇଁ, ଆପଣ ପକେଇଥିଲେ ସେ ପ୍ରଥମ କିସ୍ତି ପକେଇଥିଲେ?
ପକେଇଛୁ। ନା, ନାଇଁ, ଦ୍ୱିତୀୟ କିସ୍ତି ବୋଲେ ପକେଇଛୁ, ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
ତ ମୋହନ ମାଝୀ କହିଲେ ଆପଣ ରାକ୍ଷୀ ବାନ୍ଧିବେ, ତାପରେ ସେ ସୁଭଦ୍ରା ଯୋଜନା ଦେବେ।
ସିଏ କେବେ ହବ ଯାଇକି ଆମେ ଅନେକ ବସ୍ତୁ ତାକୁ ନା। ତ ଆମେ ତ ହେଲୁ ବସ୍ତି ବାସିନ୍ଦା ଲୋକ, ହେଲା। ଆମକୁ କହିଲେ ଘର ଦେବୁ, ମାଗଣା ଦେବୁ, ମାଗଣା ଘର ଦେବୁ, ସରକାର ମାଗଣା ଘର ଦେବୁ ବୋଲିକି। ଦେଖିଲା ଆସି କହୁଛନ୍ତି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ? ଆମେ ତ ଖଟିଲେ ଖାଇବୁ, ନ ଖଟିଲେ ଉପାସ ରହିବୁ ଛୁଆ ପିଲାଙ୍କୁ ଧରିକି। ଆମେ 1.5 ଲକ୍ଷ ଟଙ୍କା କୋଉଠୁ ଆଣିବୁ, କୋଉଠି ଦବୁ? ହେଲା, କହିଲେ ମୋଦି ସରକାର ପାଇଲେ ସବୁ ସୁବିଧା କରିଦେବେ, ତ ସବୁ ରେଟ୍ ଉପରେ ରେଟ୍ ବଢ଼ଉଛନ୍ତି। ଆଉ କୋଉଟା ତ ଶସ୍ତା ନାହିଁ, ଲାଭ କ'ଣ ଅଛି? ହଁ, ସବୁ ତ ରେଟ୍ ଅଛି, କୋଉଟା ଗୋଟେ କମଉଛନ୍ତି କି?
ଆଜି ମୋହନ ମାଝୀ ଜଣେଇଲେ ଏସବୁ କଥା?
ତ ମତେ କହି ମୁଁ କହୁଥିଲି ସେଇ ସାଙ୍ଗେ, ମତେ ଏଇନା ପଚାରିଥିଲେ ମୁଁ ସାଙ୍ଗେ ସାଙ୍ଗେ କହିଥାନ୍ତି। ତ ଆପଣ ତ ପାଇଲେ, ତା କମିଲେ ତ କୌଣସି ଜିନିଷ ତ କମିବାର ନାହିଁ, ସବୁ ତ ରେଟ୍ ବଢ଼ୁଛି, ତା ଆଉ ଲାଭ କ'ଣ ଅଛି?
ଲାଗୁଛି କି ନବୀନ ସରକାର ତ ଏମିତି ରେଟ୍ ବଢୁନଥିଲା କିମ୍ବା ଏମିତି ଲୋକମାନେ ଅସନ୍ତୁଷ୍ଟ ଥିଲେ, କ'ଣ ଲାଗୁଛି ଏଇଟା?
ଦେଖାଯାଉ ଆଗକୁ ହଉଛି, କିନ୍ତୁ ଏଇନା ତ ଆମେ ଖାଲି ରେଟ୍ ଉପରେ ଗୋଟେ, ଆମେ ଗରିବ ଲୋକ 500 ଟଙ୍କା ମଜୁରୀ ଆଣିବୁ।
5000 ଟଙ୍କା ଦିଆଗଲା ଆପଣଙ୍କୁ ସୁଭଦ୍ରା ଯୋଜନା, କ'ଣ କରିବେ? ରେଟ୍ ଯୋଉ ଦରଦାମ ବୃଦ୍ଧି ହେଉଛି, 5000 ଟଙ୍କା।
5000 ଟଙ୍କାରେ କ'ଣ କରିବୁ ଆମକୁ? ଏ 50,000 ଟଙ୍କା ଦେଇଥାନ୍ତେ, ଆମେ ମହିଳା ଲୋକ କୋଉଠି ହେଲେ ଗୋଟେ କ'ଣ ଗୋଟେ ଉପକୃତ ହେଇଥାନ୍ତୁ। ତ ଆମେ 5000 ଟଙ୍କା ଆମ ଡାଲି ତେଲ ଲୁଣ କରିବା ପାଇଁ ଦେଉଛନ୍ତି? ଏକାଥରକେ ଦେଇଥିଲେ ଆମେ କ'ଣ ଗୋଟେ ବିଜନେସ୍ କରିଥାନ୍ତୁ ଆମ ଫ୍ୟାମିଲି ଚଳେଇବା ପାଇଁ। ତ 5000 ଟଙ୍କା କ'ଣ କରିବୁ?
3500 ଟଙ୍କା ମହିଳାମାନଙ୍କୁ ମିଳିଲାଣି, ବୃଦ୍ଧମାନଙ୍କୁ?
ଆଜ୍ଞା।
3500 ଟଙ୍କା ମିଳିଲାଣି?
କଣ କହିବେ ମା, ମିଳିବାକୁ ତ ନାହିଁ, ଆମର ତ କିଛି ଆଇବାକୁ ନାହିଁ, ଆମର କିଛି ନାହିଁ। ଏ ସରକାର ଜାଣୁନାହାନ୍ତି, ଯାହାର ଅଛି ତାଙ୍କୁ ଦଉଛନ୍ତି 35 କିଲୋ ଚାଉଳ।
ସବୁ ଗରିବ ଲୋକମାନଙ୍କୁ ତ ସୁଭଦ୍ରା ଯୋଜନା ଦିଆଯାଉଛି।
ଆମର ଆସିନି ମା।
ଆସିନି?
ନା।
ଭତ୍ତା ମିଳିଲାଣି 3500?
ନା।
କିଛି ମିଳିନି?
ନା।
100 ଦିନ ଭିତରେ ବିଜେପି ସରକାର କ'ଣ କରିଛି ଯୋଉଟା ଲୋକମାନେ ସନ୍ତୁଷ୍ଟ ହଉଛନ୍ତି?
କଣ ଜାଣେ, ଆମ ତ ମିଳୁନି, ଆମ ଟିକେ ତ କିଛି ନାହିଁ। ଆଉ ଆମର କୋଉଠି ଘର ବାସ ନାହିଁ କି କିଛି ନାହିଁ, ଆମେ ଖଟିଲେ ଖାଇବା, କଣ କରିବୁ? ଯାହାର ଅଛି ତାର ଆଗ, ଆଉ କଣ କରିବୁ, ଆମେ କଣ କହିବୁ ଆଉ?
ପତ୍ର ନାହିଁ, କିଛି ନାହିଁ, ଆଉ କିଛି ନାହିଁ।
ଭତ୍ତା?
ଭତ୍ତା ପାଉଛୁ ସେତିକି।
3500?
ନାଇଁ, 3500 କିଏ ଦେଉଛି ବା କାଇଁ?
ଆଉ?
ସେଇ 1000 ଟଙ୍କା।
3500 ମିଳୁନି ଭତ୍ତା?
ନାଇଁ, 3500 କିଏ ଦଉଛି ବା କାଇଁ?
ବିଜେପି ସରକାର କହିଲେ।
କିଛି ନାହିଁ, ମିଛରେ କହୁଛି, ହାଲା କରୁଛି।
ମୋହନ ମାଝୀ ତ କହିଛନ୍ତି 3500।
ଆଉ କାଇଁ, ଆମେ ତ 3 ମାସ ହେଲା କାଇଁ ସେଇ 1000 ପାଉଛୁ, ଆଉ କାଇଁ କିଏ ଦଉଛି?
ଅଛି ବୋଲି ମୋତେ ମିଳୁନି, ଭୋଟ ପର୍ଚା ମୋତେ କମ୍ ଅଛି ବୋଲି ମୋତେ ମିଳୁନି।
କଣ କହିବେ?
କ'ଣ କହିବି ଆଉ, ମିଳୁନି ତ ପଇସା ମା।
100 ଦିନ ହେଲାଣି ବିଜେପି ସରକାର, 100 ଦିନ ବିତିଲାଣି, 100 ଦିନ ଭିତରେ କିଛି କାମ କରିଛନ୍ତି ଲୋକମାନଙ୍କ ପାଇଁ?
ଆଉ କଣ କହିଲାଣି, କାଇଁ ଦଉନି?
100 ଦିନ ଭିତରେ ବିଜେପି ସରକାର କାମ କରିଛି ନା ଆପଣଙ୍କ ପାଇଁ କିଛି?
କାଇଁ, କ'ଣ କିଛି କାମ କରୁନି।
କିଛି କରିନି?
କିଛି କରୁନାହାନ୍ତି।
ମୋହନ ମାଝୀ ଭଲ ଥିଲେ ନା ନବୀନ ପଟ୍ଟନାୟକ ଭଲ ଥିଲେ?
ନବୀନ ତ ଦଉଥିଲା, ଏବେ କହିଲା 3000 ଦେବି ଦେବି, କାହିଁ ଆମେ 3 ମାସ ହେଲା ଭଣ୍ଡଉଛି, ଆମେ ତ କାମ ଧାମ କିଛି କରିପାରୁନୁ। ଆଉ 60 65 ବର୍ଷ 67 ବର୍ଷ ହେଲାଣି, କି କାମ କରିବୁ ଆମେ?
ସୁଭଦ୍ରା ଘରେ ମିଳିଲା?
ନାଇଁ, ସୁଭଦ୍ରା କିଛି ମିଳିନି।
ମୋବାଇଲ ନମ୍ବର ଲିଙ୍କ କଲୁ, ବ୍ୟାଙ୍କ ଦୌଡ଼ିଲୁ, ଆଉ ପୁଣି ମାନେ ଆଧାର ଲିଙ୍କ କରିବାକୁ ଦୌଡ଼ିଲୁ, ସୁଭଦ୍ରା ଆସିଲାନି, କିଛି ନାହିଁ। ହନ୍ତସନ୍ତ ହେଇକିରି ପୁରା ଧାଁ ଧଙ୍କଡ଼ ହେଇକିରି ଇଆଡ଼େ ସିଆଡ଼େ ହେଇକି ଗଲୁ ଯେ କହିବା କଥା ନାହିଁ।
କଣ କହିବେ ଯୋଉ କିନ୍ତୁ ମୋହନ ସରକାର ତ କହିଛନ୍ତି କି ସୁଭଦ୍ରା ଯୋଜନା ପଳେଇ ଆସିବ।
ଦେବେ କି ନାହିଁ କ'ଣ ଠିକ୍ ଅଛି? ଏ ପର୍ଯ୍ୟନ୍ତ ଅଧା ଲୋକକୁ ଆସିଛି ଆଉ ଅଧା ଲୋକକୁ ଆସିନି, ଠିକ୍ ନାହିଁ ଆସିବ କି ନାହିଁ।
100 ଦିନ ଭିତରେ କିଛି କାମ କରୁଛନ୍ତି ଆଖି ଦୃଷ୍ଟିଆ ଲୋକ?
100 ଦିନ ଭିତରେ ତ କିଛି ଜାଣିନୁ, ଏବେ ତ 5000 ନାଇଁ ଛାଡ଼ିଛନ୍ତି, କିନ୍ତୁ ଆମ ଖାତାକୁ କିଛି ପଇସା ଆସିନି।
ମଉସା ମଲେ 5 ମାସର ପଇସା ଥିଲା ବି ମୋତେ ଦେଇନାହାନ୍ତି। ମାଗିଲୁ, ତମେ ପୁରୀ ନେଲ ପୋଡ଼ିବା ପାଇଁ, ସେଇଥିପାଇଁ ତମକୁ ପଇସା ମିଳିବ।
ଯୋଉ କହିଥିଲେ 3500 ଭତ୍ତା ଦେବେ, ଦେଇଛନ୍ତି ନା ନାଇଁ?
ନାଇଁ, 1000 ଟଙ୍କା ଲେଖେ ଦଉଛନ୍ତି ଯେ ଆମେ ତ ପାଇନୁ ନା।
କିଏ ଦେଇଥିଲା 1000 ଟଙ୍କା ଯୋଉ ଦଉଥିଲେ ସେଟା କିଏ ଦେଇଥିଲା? ବିଜେଡି ଦେଇଥିଲା ନା ବିଜେପି ଦେଇଥିଲା?
ବିଜେପି ଦଉଥିଲା।
ବିଜେଡି ଦଉଥିଲା?
ଆଗରୁ ଦଉଥିଲା।
ନବୀନ ସରକାର ଭଲ ଥିଲା ନା ମୋହନ ସରକାର?
ଏ ମା, ଆମକୁ ତ ମୂଳରୁ ମିଳିବାକୁ ନାହିଁ, ଆମେ ଆଉ କାହାକୁ କହିବୁ କୁହ?
ଆମକୁ ତ ଜମା ମିଳିନି। ଆମର ତ 5 ମାସର ପଇସା ଥିଲା ଯେ ମଉସାଙ୍କର, ମୋତେ ଦେଲେନି। ଆଉ ମୁଁ କେମିତି ଜାଣିବି? ଆଉ ଆମକୁ ତ, ମୋ ତ ଭତ୍ତା ହେଇନି ଏବେ ଯାଇ।
ଭତ୍ତା ହେଇନି?
ନା।
ହେଇନି? ଆପଣ କେତେ ବର୍ଷ ହେଲାଣି?
ମୋର ଏବେ ଆଷାଢ଼ ମାସଠୁ ମଉସା ଚାଲିଗଲେ। ମଉସା ଗଲା ବେଳକୁ 5 ମାସର ପଇସା ଥିଲା।
ସୁଭଦ୍ରା ପାଇଛନ୍ତି? ସୁଭଦ୍ରା ପାଇଛନ୍ତି?
ଆଜ୍ଞା।
କେତେ ଖୁସି ଅଛି ସୁଭଦ୍ରା ପାଇଲେ?
ହଁ, ବହୁତ ଭଲ ଖୁସି ଅଛି।
5000 କ'ଣ କରିବେ?
5000 ଏଇନେ କ'ଣ ଗୋଟେ ଶସ୍ତା କରିବା ଦେଇଛନ୍ତି ସରକାର, ଆମେ ତ ଗରିବ ଲୋକ ପାଇଁ ଶସ୍ତା କରିବା ଆଉ।
କ'ଣ ଶସ୍ତା କରିବେ?
ଆଜ୍ଞା।
ଦରଦାମ ତ ଯେମିତି ହେଲାଣି, କ'ଣ କରିବେ 5000 ଟଙ୍କା ଲାଗୁଛି?
5000 ତ କିଛି ହବନି, ଆଉ ଦରଦାମ ତ ବୃଦ୍ଧି ହେଲାଣି, ଆଉ କ'ଣ କରିବା ଆଜ୍ଞା ମା?
ତ ପ୍ରଥମେ ସ୍ୱୟଂ ସହାୟତା ଗୋଷ୍ଠୀ ଭଲ ଥିଲା ନା ଏବେ ଯୋଉ SHG, ମାନେ ଏବେ ଯୋଉ ଦଉଛନ୍ତି?
ନା, ଆଗ ଯାହା ଥିଲା ଭଲ ଥିଲା, ଏବେ ବର୍ତ୍ତମାନ ଯାହା ହବ ଭଲ ହବ ଆଉ।
ହଁ, ଆଶା ଅଛି।